ଡ୍ରେନ୍ ନଥିବାରୁ ନିଷ୍କାସିତ ହୋଇପାରୁନି ବର୍ଷା ଜଳ। ଜଳମଗ୍ନରେ ପାଞ୍ଚଟି ପରିବାର। ଆଗରୁ କାଦୁଅ ଭରା ରାସ୍ତା ଥିଲା। ବର୍ଷା ଦିନେ ପାଣି ଘେରି ଯାଉଥିବାରୁ ନାନା ସମସ୍ୟା ସୃଷ୍ଟି ହେଉଥିଲା। ତେବେ ସରକାରଙ୍କ ଶୁଭଦୃଷ୍ଟି ପଡ଼ିବାରୁ ଗାଁରେ ହେଲା ପକ୍କା ରାସ୍ତା। ରାସ୍ତା ସମସ୍ୟା ତ ଦୂର ହେଲା, ହେଲେ ବର୍ଷା ଋତୁ ଆରମ୍ଭ ହେବା ପରେ ପୁଣି ଆରମ୍ଭ ହେଲା ଯନ୍ତ୍ରଣା। ଏଥର ଅଛି ପକ୍କା ରାସ୍ତା, କିନ୍ତୁ ନାହିଁ ଡ୍ରେନ୍, ଯାହାଫଳରେ କି ବର୍ଷା ପାଣି ନିଷ୍କାସିତ ହୋଇପାରୁନାହିଁ। ବର୍ଷା ପାଣି କୁଆଡ଼େ ନ ଯାଇପାରୁଥିବାରୁ ଘର ହେଲା ଜଳମଗ୍ନ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ କାଦଲାପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ MV 59 ଗ୍ରାମରେ। ଏହି ଗ୍ରାମର ପରାଣ ରାୟ, ଜୀବନ ରାୟ, ବିନୋଦ ସରକାର, ରଞ୍ଜିତ ବର୍ମନ ଏବଂ ନିରଞ୍ଜନ ଢାଲିଙ୍କ ଘର ଗାଁ ମଝିରେ ସାଇରେ ରହିଥିବାରୁ ଘରର ଉଭୟ ଦିଗରେ ନିର୍ମାଣ ହୋଇଥିବା ପକ୍କା ରାସ୍ତା ପାଇଁ ଡ୍ରେନ୍ ନଥିବାରୁ ପହିଲି ବର୍ଷାରେ ହିଁ ବର୍ଷା ଜଳ ନିଷ୍କାସିତ ହୋଇପାରୁନାହିଁ, ଯାହାଫଳରେ କି ଏହି ଘରଗୁଡ଼ିକ ହୋଇଛି ଜଳମଗ୍ନ। ଚଳିତ ବର୍ଷ ପ୍ରଥମ ବର୍ଷାରେ ଘରଗୁଡ଼ିକ ଚାରିପାଖରେ ଜଳମଗ୍ନ ହୋଇଥିବାରୁ, ପରାଣ ରାୟଙ୍କ ଘର ଚାରିପାଖରେ ପାଣି ଘେରା ହୋଇଥିବାରୁ ପୁରା ପରିବାର ଜଳବନ୍ଦୀ ଅବସ୍ଥା ରହିଛନ୍ତି। ଚାରିପଟେ ପାଣି ଜମିଥିବାରୁ ମାଟି ଘରର ବିଭିନ୍ନ ସ୍ଥାନରୁ ମାଟି ଖସିବା ଆରମ୍ଭ କଲାଣି। ଘର ଅଗଣାରେ ଶିଉଳି, ଜଳକୀଟ, ମଶା, ବେଙ୍ଗ ଆଦି ବସବାସ କଲେଣି, ଯାହା ନିଜ ଆଖିରେ ନ ଦେଖିଲେ ବିଶ୍ୱାସ ବି କରିପାରିବେ ନାହିଁ। ଏ ବାବଦରେ ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ବାରମ୍ବାର ଅବଗତ କରାଯାଇଥିଲେ ମଧ୍ୟ କେହି ଦୃଷ୍ଟି ଦେଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗ୍ରାମର ଯତୀନ ସରକାର, ତାପସ ମଣ୍ଡଳ, ଗୌରାଙ୍ଗ ମଣ୍ଡଳ, ସଚିନ ମଣ୍ଡଳ, ପ୍ରସେନ ମଣ୍ଡଳ ଏବଂ ଗୌତମ ମଣ୍ଡଳ ପ୍ରମୁଖ ଏକଥା ଦାବି କରିଛନ୍ତି। ଅନ୍ୟପଟେ ଗାଁ ଛକରୁ ବିଭିନ୍ନ ଦିଗକୁ ପକ୍କା ରାସ୍ତା ନିର୍ମାଣ ଥିଲେ ମଧ୍ୟ ଡ୍ରେନ୍ ନିର୍ମାଣ ନଥିବାରୁ MV 59 ଗ୍ରାମର ବିଭିନ୍ନ ସ୍ଥାନରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ଏ ବାବଦରେ ବ୍ଲକର ଜଣେ ଅଧିକାରୀଙ୍କୁ ପଚାରିବାରୁ MV 59 ଗ୍ରାମସ୍ଥିତ ଏହି ରାସ୍ତାଟି ITDA ପକ୍ଷରୁ ନିର୍ମାଣ ହୋଇଥିବା ବେଳେ ସେ କହିଛନ୍ତି। ତେବେ ବ୍ଲକ ହେଉ ବା କିମ୍ବା ଜିଲ୍ଲା ପ୍ରଶାସନ ଏ ଦିଗରେ ତୁରନ୍ତ ଦୃଷ୍ଟି ଦେଇ ଗ୍ରାମର ଜଳ ନିଷ୍କାସନ ଏବଂ ଡ୍ରେନ୍ ନିର୍ମାଣ କରାଯିବାକୁ ସାଧାରଣ ଦାବି ହେଉଛି। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।